ଅପହରଣ ନୁହଁ, ହତ୍ୟା ଅଭିଯୋଗ ତାଙ୍କ ପରିବାର ଲୋକ ଆଣିଲେଣି ଏବଂ ତୁଷାରକାନ୍ତିଙ୍କର ଯେତେବେଳେ ମୃତଦେହ ମିଳିସାରିଛି, ଏହାପରେ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି କି ତାଙ୍କର ଯେଉଁ ଗର୍ଲଫ୍ରେଣ୍ଡ କଥା ଆସୁଛି ଏବଂ ତାଙ୍କର ଏକ୍ସ ବୟଫ୍ରେଣ୍ଡ ଯିଏ ରହିଛନ୍ତି, ଏମାନେ ମିଶିକି ଏହି ହତ୍ୟାକାଣ୍ଡ କରିଛନ୍ତି। ଆମେ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ତାକୁ ଯାହା କରିବା କଥା, ଯେତେ ବଡ଼ ଆକ୍ସନ୍ ନେବା କଥା ନିଅନ୍ତୁ।
ଆକ୍ସନ କ'ଣ? ତାଙ୍କୁ ଫାଶୀ ଦିଆହବା ପାଖକୁ ଆସୁଛି।
ଆଜ୍ଞା, ଆପଣଙ୍କ ପୁଅ ସୁଇସାଇଡ୍ କରିନଥାଇପାରେ?
ନା, ସେ ଜମା ଏତେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ପିଲା, ଜମା ବିଲକୁଲ ଗୋଟେ କୌଣସି ତାର ଅଭାବ ନାହିଁ।
ତ ଏ କାମ କିଏ କରିଥାଇପାରେ ଆପଣ ଭାବୁଛନ୍ତି?
କାହିଁ ସୁଇସାଇଡ଼ କରିବ? ସେଇ ତା ସାଙ୍ଗମାନେ ସବୁ କରିଛନ୍ତି, ଆଉ କେହି ନୁହଁ। ସେଇ ତା ସାଙ୍ଗମାନେ ସବୁ, ତା ସାଙ୍ଗମାନେ ହିଁ କରିଛନ୍ତି, ଆଉ କେହି ନୁହଁ। ତା ସେଇ ଝିଅ ପୁଅ ଯେଉଁ ସାଙ୍ଗ ଥିଲେ, ସେଇମାନେ ହିଁ ସବୁ କରିଛନ୍ତି। ଆଉ ସେଇ ତାକୁ ନେଇକିନି ମାରିଛନ୍ତି, ଆଉ କେହି ନୁହଁ।
ହତ୍ୟା କରିଥାଇପାରନ୍ତି ଏଭଳି?
ସେଇମାନେ ହିଁ, ସେଇ 5-6 ଜଣ ମିଶିକିନି ସବୁ ମାରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୁଁ ଚାହୁଁଛି
ତାକୁ ସବୁ ତା ଆଗରୁ ଧମକେଇ ବି ଥିଲେ। ଧମକେଇକିନି ମେସେଜ ବି ସବୁ ଅଛି ଯେ ଧମକେଇବାର ମେସେଜ ସବୁ କରିଥିଲେ ତା ମୋବାଇଲ।
କିଏ ଧମକଉଥିଲା?
ସେଇ ଝିଅ। ଧମକେଇକିନି ସବୁ ଏମିତି କହିକିନି ତାକୁ ସବୁ ଇଏ କରିଥିଲେ, ତାକୁ ମେଣ୍ଟାଲି ଟର୍ଚର କରିଛନ୍ତି, ଲାଷ୍ଟକୁ ତାକୁ ମାରି ଦେଇଛନ୍ତି, ଆଉ କିଛି ନୁହଁ, ତାକୁ ମାରି ଦେଇଛନ୍ତି।
ଏ ବାବଦରେ ପୁଅ ଆଗରୁ ଜଣେଇଥିଲେ ଆପଣଙ୍କୁ?
କିଛି ଜଣେଇନି, କିଛି ଜଣେଇନି, ସେ କିଛି କହିନି ନା କିଛି ନାହିଁ।
ପୁଅ ସହିତ ସେ ଝିଅର କେବେଠୁ ଜଣାଶୁଣା ଥିଲା, କ'ଣ?
ସିଏ ଯେବେଠାରୁ କଲେଜରେ ପଢ଼ୁଛନ୍ତି, ସେବେଠାରୁ ଜଣାଶୁଣା ଅଛି।
ଏମିତି କାହିଁ କରିଥିବା ଆପଣ କାହିଁ ଅଭିଯୋଗ କରିଛନ୍ତି? ଏମିତି କ'ଣ ହେଲା ଯେ
ସେଇ ସେ ଝିଅ କ'ଣ ତାର ଆମେ ତ ଜାଣିନଥିଲୁ। ସେ ଏବେ ସବୁ କାଲି ସେ ଝିଅ ସବୁ କହୁଛି ଯେ କ'ଣ ସେ ଆଗରୁ ତାଙ୍କୁ ତାର ସିଏ ଆଉ ଗୋଟେ କାହାକୁ ଭଲ ପାଉଥିଲା ସେ ଝିଅ। ସିଏ କ'ଣ ଇଏ ତୁଷାର ତା ସହିତ ଯେଉଁ ଭଲ ମିଶାମିଶି କଲାରୁ ସିଏ ସବୁଠୁ ସିଏ ଭାବିଲା ଯେ ତୁଷାର ଆକୁ ଭଲ ପାଉଛି, ସେଥିପାଇଁକି ସିଏ ତାକୁ କ'ଣ କଲା ନା ଛାଡ଼ିଦେଲା, ଆଉ ତା ସହିତ ରିଲେସନ୍ ରଖିଲାନି। ଇଏ ସେ ଝିଅ ରାଗିକିନି କହିଲା ଯେ ତୁ ମୋ ତୋରି ପାଇଁ ତୁଷାର ସେ ମୋତେ ଆଜି ମୋତେ ଛାଡ଼ି ଦେଇଛି, ଯାହା ବି କର, ଯେମିତି ବି କର, ସବୁ ଯେଉଁ କେମିତି କରିକିନି ମୋତେ ତା ସହିତ ମିଶା, ତୁ ତାକୁ ଭୁଲ ମାଗେ, ତାକୁ ଯାହା ବି କରୁଛୁ କର, ସବୁ ଇଏ କରିକି ତାକୁ ମିଶା। ଇଏ କହିଲା ମୁଁ ତ ଥରେ ଭୁଲ ମାଗିଥିଲି, ମୁଁ ତା ତମ ସାଙ୍ଗରେ ମିଶିଥିଲି ବୋଲି ପୁଣି କ'ଣ ଭୁଲ ମାଗିବି? ଯେ ପୁଣି ତାକୁ ସୋଦା ଗାଳି କରିକିନି ଇଏ କହିଛନ୍ତି, ଜବରଦସ୍ତି କରିଛନ୍ତି ଭୁଲ ମାଗିବାକୁ। ଲାଷ୍ଟକୁ ସବୁଠୁ ତାକୁ ବାଡ଼େଇ ବିଛନ୍ତି। ବାଡ଼େଇଲା ପରେ ତାକୁ କହୁଛନ୍ତି, ସେମାନେ ତ କହୁଛନ୍ତି, ସେମାନେ ବି କହୁଛନ୍ତି ଘର ପାଖରେ ନେଇ ତାକୁ ଛାଡ଼ିଲେ। ଆମେ ଦେଖିନୁ ତାକୁ ଘର ପାଖରେ ଛାଡ଼ିଲେ କି କ'ଣ କଲେ କ'ଣ ନାହିଁ।
ଗାଡ଼ିଟା ପରଦିନ ମିଳିଥିଲା?
ଗାଡ଼ି ପରଦିନ ରାତି 12ଟା ବେଳେ ମିଳିଥିଲା। ସିଏ କିନ୍ତୁ ଥାନାବାଲା ଆମକୁ ଜଣେଇଲେ କାଲି ଦିନ 10ଟା 10:30 ବେଳେ ଜଣେଇଲେ ଯେ ତମ ଗାଡ଼ି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ କେମିତି ପୁରା ଇନଭେଷ୍ଟିଗେସନ୍ କରି ଆଗ ଆରେଷ୍ଟ କରାଯାଉ, ସେ ପିଲାଙ୍କୁ ଆଗ ଆରେଷ୍ଟ କରାଯାଉ, ଯେତେ ଜଣ ଥିଲେ ସେମାନେ ସବୁ ଆରେଷ୍ଟ କରାଯାଉ, ସେ ଝିଅ ପୁଅ ସମସ୍ତଙ୍କୁ ଆରେଷ୍ଟ କରିକିନି ତାପରେ ଯାଇକିନି ତାକୁ ଲାଷ୍ଟରେ ତାକୁ ଫାଶୀ ଦିଅ, ନହେଲେ ଆମେ ମାରିଦେବୁ ତାଙ୍କୁ ଯାହା ବି।
ଆପଣଙ୍କ ଭାଇଙ୍କର ଏଇ ଯୋଉ ଘଟଣା ଘଟିଲା, ଆପଣ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଛନ୍ତି ସେଇ ଝିଅ ଏବଂ ତାଙ୍କର ବନ୍ଧୁମାନଙ୍କୁ?
ସେଇ 5-6 ଜଣଙ୍କୁ ଆମେ ଦାୟୀ କରୁଛୁ। ତାର ସେ ଯେ ବୟଫ୍ରେଣ୍ଡ ଥିଲା, ତା ଫୋନ୍ ସୁଇଚ୍ ଅଫ୍ ଆସୁଛି। ସେ ସାଲେପୁରର ପିଲା, ସେ ତା ଫୋନ୍ ସୁଇଚ୍ ଅଫ୍ ଆସୁଛି। ତ ଆମେ ଚାହୁଁଛୁ କି ତାକୁ ସେଠୁ କଟକକୁ ନେଇକି ଆସନ୍ତୁ। ରାହୁଲକୁ ଡାକିଲ, ରାହୁଲକୁ ଡାକିଲ।
ତ ଘଟଣାର ତଦନ୍ତ ଠିକ ଭାବେ ହେବା ଦରକାର ଭାବୁଛନ୍ତି?
ସେଇଟା ଆମେ ଦେଖିନାହୁଁ, ସେଇଟା ଆମେ
ନାଇଁ, ଘଟଣାର ତଦନ୍ତ ଠିକ ହେବା ଦରକାର, ପୋଲିସ ପ୍ରପରଲି
ନିଶ୍ଚିନ୍ତ ହବା ଦରକାର, ନିଶ୍ଚିନ୍ତ ହବା ଦରକାର। ମୁଁ ଚାହୁଁଛି କି ସେ ପିଲାମାନଙ୍କୁ 18 ବର୍ଷ ହେଇଥାଉ କିମ୍ବା ନ ହେଇଥାଉ, ସେ ବିଷୟରେ ମୁଁ କିଛି ଜାଣିନାହିଁ।
ପୋଲିସ ଇନକ୍ୱାରି ଠିକ ଭାବେ କରିବା ଦରକାର।
ନିଶ୍ଚିନ୍ତ ପୋଲିସ ଇନକ୍ୱାରି ମାନେ ଯେତେ ଶୀଘ୍ର ପାରୁଛନ୍ତି। ଆମକୁ ଏଇଟା ନାହିଁ କି ସେ 5 ଦିନ 6 ଦିନ ପର୍ଯ୍ୟନ୍ତ ସେ ଜିନିଷକୁ ଇନକ୍ୱାରି କରୁଥାଏ। ଆମେ ଚାହୁଁଛୁ ଏଇ 2 ଦିନ ଭିତରେ ସେ ଯେତେ ଶୀଘ୍ର ଇନକ୍ୱାରି କରିକି ସେମାନଙ୍କୁ ଥାନାରେ ପୂରେଇକିନି କେସ୍।
ଆଗରୁ ଭାଇକୁ ଥ୍ରେଟନିଂ ମଧ୍ୟ ଦଉଥିବା ଆପଣଙ୍କ?
ହଁ, ଆମ ପାଖରେ ମେସେଜ ବି ଅଛି କି ତାକୁ ଧମକା ଚମକା କରିଛନ୍ତି କି ଆମେ ତତେ ମାରିଦେବୁ ବୋଲି। ସେ ଝିଅ ତାକୁ ଧମକେଇଛି। ମୁଁ
ସେଇଦିନ ତାକୁ ବାଡ଼େଇଛନ୍ତି ମଧ୍ୟ?
ବାଡ଼େଇଛନ୍ତି ତାକୁ, ବାଡ଼େଇ, ହଁ, ଏଇଟା ନିହାତି ଭାବରେ ମର୍ଡର କରିଛନ୍ତି ତାକୁ।
ମୋ ସଂସାର ଭାସିଗଲା।
ଆମେ ଚାହୁଁଛୁ କି ଯେତେ ଜଲ୍ଦି ଇନଭେଷ୍ଟିଗେସନଟା କଣ୍ଟିନ୍ୟୁ ସେମାନେ କରନ୍ତୁ, ଜଲ୍ଦି କରିକି ସେମାନଙ୍କୁ ଇଏ କରନ୍ତୁ।
ମାନେ ଟୋଟାଲି ଯେମିତି ନ ବାହାରିବେ।
ନ ବାହାରିବେ।
ସେମାନେ ଟୋଟାଲି ଯେମିତି ନ ବାହାରିବେ। ଭଲ ପିଲାଟାକୁ ମାରିଦେଲେ। କିଛି ସେ ପିଲା ସେଇମାନେ ହିଁ ମାରିଛନ୍ତି, ଆଉ କିଏ ମାରିବ? ସେ କ'ଣ ପାଇଁ ଆସିଲେନି? ସେ କହିଲେ, ମୁଁ ଯେତେବେଳେ ମା ଯେତେବେଳେ ଫୋନ୍ କଲେ, ସେ ବାହାରିକି କହିଲେ ନାଇଁ, ତାଙ୍କର ପାଇଲ୍ସ ହେଇଯାଇଛି, ଇଏ ହେଇଯାଇଛି, ସେ ଯିବେନି ଆସିବେନି। କ'ଣ ପାଇଁ ଆସିଲେନି? ଥାନା ବାଲା ସମସ୍ତଙ୍କୁ ଡାକିଲା, ସବୁ ଛୁଆ ଆସିଲେ, ସେ କ'ଣ ପାଇଁ ଆସିଲେନି?
ଯେତେ ଶୀଘ୍ର ତାଙ୍କୁ ଡକାନ୍ତୁ। ଯାହା ତ ଆମ ପିଲା ତ ଆଉ କେବେ ମିଳିବନି, ସେଇଟା ତ ବଡ଼ କଥା ନୁହଁ, ବୁଝିପାରୁଛନ୍ତି? ତାଙ୍କୁ ଡକାନ୍ତୁ ଯେମିତି ହେଲେ ଗୋଟେ ଆମର ଗୋଟେ କିଛି ଯେମିତି ଆଉ ଟୋଟାଲି ସେ ବଜାରକୁ ବାହାରିବେନି।